ନାଚିବି। ଆରେ ଲକ୍ଷ୍ମୀ, ଆରେ କୁଆଡ଼େ ଗଲ? ଶୀଘ୍ର ଆସ। ଆରେ ଲକ୍ଷ୍ମୀ, 1, 2, 3, 4, 5, 6, 7, 8, 9, 10, 11, 12, 13, ଟେରା କର, ଏ ଟେରା କର।
ଏଇ, କଣ ମ?
ଗିନି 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 ଗିନି।
ତମେ କଣ ଏମିତି ନାଚିଲଣି ଘରେ?
ଗାଲି ଫେସନ ବାଲି ଖାଲି ତ ବନ୍ଦେ ଦିଲି।
ଓହୋ, ଛାଡ଼ ମ। ବାହାଘର ଆସିକି 10 ବର୍ଷ ହେଲାଣି, ପ୍ରେମ ନାଚରେ ଉଛୁଳି ପଡୁଛି।
ଏଇ, ମୋ କଥା ଶୁଣି ସାରିଲା ପରେ ତୋର ବି ପ୍ରେମ ଉଛୁଳିବ।
ହଁ, କଣ ହେଇଛି ମତେ କହୁନ।
ଏଇ ଦେଖିଲ କି କିଏ?
ଏଇ, ଇଏ ତ ଆମ ସୋମେଶ ଆଉ ଉମେଶ।
ହଁ,
ମତେ କହିଲ, ଆଙ୍କ ଫଟୋ କାଇଁ ଏଥିରେ ବାହାରିଛି?
ଆରେ ସେଇ ତ ଅସଲ କଥା। ପାଠ ଦି ଅକ୍ଷର ପଢିଥିଲେ ସିନା ଜାଣିଥାନ୍ତୁ। ସବୁବେଳେ ତ ଚୁଲି ହାଣ୍ଡି ଦିନ ଗଲା, ଆଉ କୋଉଠି ଜାଣିବୁ? ବୁଦ୍ଧି ଅଛି ଯେ ଜାଣିବୁ?
ହଁ, କୁହ। ତମେ ନା କହିବ ମାନେ ମୁଁ ପଳେଇବି କହିଦଉଛି।
ଆରେ କଣ ବୁଢା ପ୍ରେମ କରିବା ପାଇଁ?
ନାଇଁ ନାଇଁ, ମତେ କୁହ ଆଗେ।
ଆରେ ମୁଁ ଉମେଶ ଡାକ୍ତର ହେଇଯାଇଛି।
ମୋ ସୋମେଶ ପୋଲିସ ହେଇଛି, ମୋ ଉମେଶ ଡାକ୍ତର ହେଇଛି। ଏଇ, ମୋର ନା ଟିକେ ନାଚିବାକୁ ଇଚ୍ଛା ହଉଛି। ନାଚିବି କି? ନାଚିବି? ହଁ, ମୁଁ ତ ନାଚ ଜାଣେନି, ଖାଲି ନାଚିବି। ଶୁଣ ଶୁଣ, ଏତେ ଦିନ ଠାକୁର ମୋ ଦୁଃଖ ଶୁଣିଛନ୍ତି।
ଏଇ, ଶୁଣିବନି କେମିତି କହିଲ? ଆରେ ସେମାନଙ୍କ ପାଇଁ ତ ମୁଁ କମ ପରିଶ୍ରମ କରିଛି? ଦିନ ରାତି ନ ଖାଇ ନ ପିଇ ସେମାନଙ୍କୁ ମଣିଷ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛି। ନ ଖାଇ ନ ପିଇ ପେଟରେ ଓଦା କଳା ଦେଇ ଅନେକ ରାତି ଚଳିଛି। ଆଉ ଠାକୁର ଶୁଣିବେନି କେମିତି କହିଲ?
ଏଇ, ତମେ ଜାଣିଛ, ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି, ଯୋଉଦିନ ମୋ ସୋମେଶ ପୋଲିସ ହବ ଆଉ ଯୋଉଦିନ ମୋ ଉମେଶ ଡାକ୍ତର ହବ, ମୁଁ ଯାଇକି ଠାକୁରଙ୍କ ପାଖରେ ମାର୍ଜନା କରିବି।
ହଁ।
ତମେ ଏଇଠି ଥାଅ, ମୁଁ ଠାକୁରଙ୍କ ପାଖରୁ ଆସିଲି, କୁଆଡେ ଯିବନି, ଏଇଠି ଥାଅ, ହେଲା।
ହଁ, ମୋ ହଜି ଜାଣିବ।
ଏଇ ଉମେଶ, ଦେଖିଲ ଦେଖିଲ, ପୋଲିସ ପାଖରେ ପୁରା ଝାକାସ ଦେଖାଯାଉଛି। ଏଇ ସୋମେଶ,
ତମର ମନେ ରଖିବା ଉଚିତ, ମୁଁ ସବ୍ ଇନ୍ସପେକ୍ଟର ସୁମେଶ ଦାସ, ଆଉ ତମେ ସାଧାରଣ ମଳିମୁଣ୍ଡିଆର ସ୍ତ୍ରୀ।
ଏ ସୁମେଶ, ଆରେ ତୁ କଣ କହିପାରୁଛୁ ଚିନ୍ତା କରିପାରୁଛୁ ତ?
ଅନେକ ଚିନ୍ତା କଲା ପରେ ଏ ନିଷ୍ପତ୍ତି ନେଇଛି, ଆଜିଠାରୁ ତମମାନଙ୍କ ସହିତ କୌଣସି ସମ୍ପର୍କ ନାହିଁ।
କିନ୍ତୁ କାହିଁକି? ଆମ ମାନଙ୍କର ଅପରାଧଟା କଣ?
ତମେ ଦୁହେଁ ଅନେକ ଅପରାଧରେ ଜଡ଼ିତ। ନିଜର ସ୍ୱାର୍ଥ ପାଇଁ ତମେ ଏ ସମାଜର ତଳ ପାହାଚକୁ ଓହ୍ଲାଇ ସାରିଛ।
ବାସ୍ ପୋଲିସ ବାବୁ, ବାସ୍। ଆରେ ବିବେକ ଦାସ ଅଭାବରେ ପଡ଼ିଛି ସତ, ହେଲେ ତା ବିବେକ ପଣିଆକୁ କେବେ ହରେଇନି। ଯଦି ତମ ଆଇନ ରକ୍ଷା କରେ ମୋ ଅପରାଧୀ, ତାହେଲେ ଆମ ହାତରେ ହ୍ୟାଣ୍ଡକଫ ପକାଇ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ନାଇଁ ସୋମେଶ, ନାଇଁ, ତମେ ଆମକୁ ଥାନାକୁ ନିଅନି ସୋମେଶ। ଆରେ ଆମେ ପରା ତମ ଭାଇ ଭାଉଜ।
କର୍ତ୍ତବ୍ୟ ଭିତରେ ସ୍ନେହ ମମତାର ସ୍ଥାନ ନଥାଏ ଭାଉଜ।
ଏ ଉମେଶ,
ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
ଆମେ ତା ପୂର୍ବରୁ ମୁଁ ଜାଣିବା ପାଇଁ ଚାହେଁ ମୋର ଅପରାଧ କଣ?
ତମେ ଦୁହେଁ ନିଜ ଭାଇମାନଙ୍କୁ ମଣିଷ କରିବା ପାଇଁ ତମେ କିଡନୀ ବିକ୍ରି କରିଦେଇଛ ଭାଇ।
ତମେ ଆମ ସହିତ ଥଟ୍ଟା କରୁଥିଲ। ଆରେ ବାବା, ତମ ଥଟ୍ଟାରେ ମୋର ଏକ ଦୁଇ ହେଇଯାଇଥାନ୍ତା।
ଏଇ ବଦମାସ କିରେ? ଆରେ ତୋତେ ବଦମାସ କରିବା ପାଇଁ ଆଉ କୋଉଠି ଜାଗା ଦେଖିଲା ନା? ସେତେବେଳେ ଆମ ଭାଇ ଭାଉଜଙ୍କ କତିରେ କେହି ଜାଗା। ଆରେ ଲକ୍ଷ୍ମୀ, ଆରେ ମୋ ସ୍ୱପ୍ନ ପୂରଣ ହେଇଛି। ଆଉ ମୋ ସୁମେଶଟାକୁ ଦେଖିଲ, ପୋଲିସ ବେଶରେ କେତେ ସୁନ୍ଦର ଦିଶୁଛି।
ଆଉ ଟୋପିଟା ତମେ ପିନ୍ଧିବ ନା କଣ? ତାକୁ ଦଉନ। ବୁଝିଲ, ତମେ ମତେ ଯୋଉ ଇଂଲିଶରେ ସବୁ କହୁନଥିଲ, ବୁଝଉନଥିଲ, ମୁଁ ସେଇଥିରୁ ଶିଖିଛି। ୱା, ବଢିଆ ଦେଖାଯାଉଛ।
ହଁ ଭାଉଜ।
ଆରେ ଉମେଶ, ଆରେ ତୁ ଆସିଲୁ ଆରମ୍ଭରୁ କି ପୋଲିସ ଭାଉ?
କଣ ତମେ ଏମିତି ଗପନି, ଆଗେ ସେ ଖାଇବ ପିଇବ, କେତେ ବାଟରୁ ଆସିଛି, ତା ମୁହଁ ଶୁଖିଗଲାଣି, ତାପରେ ଯାଇକି ଗପିବ।
ମୋ ଭାଇ ସହିତ ଆଉ କଥା ହେବି ନା।
ନାଇଁ ଭାଉଜ ନାଇଁ, ଅଫିସରେ ମୋର ଅର୍ଜେଣ୍ଟ କାମ ଅଛି, କେବଳ ତମକୁ ଦେଖା କରିବା ପାଇଁ ମୁଁ ଚାଲି ଆସିଥିଲି। ଆସୁଛି ଭାଉଜ, ମୁଁ ଶୀଘ୍ର ଫେରି ଆସିବି। ଆସିଲେ ଆମେ ସମସ୍ତେ ମିଶିକିରି ଖାଇବା।
ପୁଣି କଣ ହେଲା?
ପାଗଳାଟା।
ଆରେ ଭାଇ, ଅସଲ କଥାଟା କହିବାକୁ ପୁରା ଭୁଲି ଯାଇଥିଲି।
ହଁ,
କଣ କହୁନ?
ଆଜି ମଝିଆ ଭାଇ ଘରକୁ ଫେରୁଛନ୍ତି।
ଆଚ୍ଛା ଆଚ୍ଛା କହୁଛୁ? ଆରେ ମୁଁ ଉମେଶ ଫେରୁଛି।
ହଁ ଭାଇ, ମଝିଆ ଭାଇ ଆଜି ଘରକୁ ଫେରୁଛନ୍ତି। ତାଙ୍କର ସାଙ୍ଗ ଜଣେ ମତେ ଫୋନ କରି ଜଣାଇଥିଲା, ହୁଏତ ବର୍ତ୍ତମାନ ଆସି ଯାଇପାରନ୍ତି। ଆସୁଛି ଭାଉଜ, ଚେକି ଚେକି ପଖାଳ ଭାତକୁ ଚେକି ଚେକି ଆଳୁ ଭଜାଟି କରିଦବ।
ତମେ ଜଲ୍ଦି ଆସ, ସମସ୍ତେ ସାଙ୍ଗ ହେଇ ଖାଇବା।
ଆସି ଭାଉଜ।
ଏ ଶୀଘ୍ର ଆସିବୁ, ଆସିଲେ ସାଙ୍ଗ ହେଇ ପଖାଳ ଖାଇବା। ଆରେ ତମେ ଛିଡ଼ା ହେଲ କାହିଁକି? ଆରେ ମୁଁ ଉମେଶ ଆସିଛି, ତମେ କଣ ଜାଣିନ ମୋ ଭାଇ ଡାକ୍ତର?
ହଁ, ଜାଣି।
ଆଉ ଡାକ୍ତର ଧର୍ମ ହେଲା ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ଆରେ ସମାଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ।
ସେଟା ବି ମୁଁ ଜାଣିଛି।
ଆରେ ତମେ ଯାଅ, ତମେ ଛିଡ଼ା ହୁଅନି, ମୁଁ ନହେଲେ ତମେ ଏଇଠି ଥାଅ, ମୁଁ ଯାଉଛି ସୁମେଶକୁ ଛାଡ଼ିକି ଆସି ଆଉ ଉମେଶକୁ ମୁଁ ନେଇକି ଆସିବି।
ଆସିଲା ବେଳେ ମାଛଟା ତୁ ନେଇକି ଆସିବ, ମାଛ ଖାଇବାକୁ ଭାରି ଭଲ ପାଏ।
ନିଶ୍ଚିତ ଆସିବି।
Don't touch me. କୋଉ ଅଧିକାର ତମେ ଛୁଇଁବାକୁ ସାହସ କରୁଛ? ଆକାଶ ଆଉ ମାଟି ଭିତରେ ଫରକ ତମେ ଜାଣିନ? ମୁଁ ଡକ୍ଟର ଉମେଶ ଦାସ, ଆଉ ତମେ ଗାଉଁଲି ମଳିମୁଣ୍ଡିଆ ବିବେକ ଦାସ।
ଉମେଶ, ଆରେ ତମେ ଏମିତି କଣ କହିଚାଲିଛ? ଆରେ ଏମିତି କଥା କହିବା ପାଇଁ ତମେ ଟିକେ ଚିନ୍ତା କରିପାରିବ? ତମେ ବଡ ଭାଇକି ତମେ କଣ କହୁଛ?
ଅନେକ ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି, ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଆରେ ଆମର ଅପରାଧ କଣ?
ସେଇ ଅପରାଧ ମୁଁ ସେଇ ତମକୁ ପଚାରେ, ମୋ ଭଉଣୀର ବାହାଘର ହେଇଗଲା, ଅଥଚ ମୁଁ ଟିକେ ଖବର ପାଇଲିନି।
କଣ କହିଲୁ? ମୁଁ ତତେ ଖବର ଦେଇନି? ଆରେ ଚିଠି ଦେଲି, ଟେଲିଗ୍ରାମ କଲି, ହେଲେ କିଛି ଉତ୍ତର ପାଇଲିନି।
ମିଛ, ନିଜର ଦୋଷକୁ ଘଣ୍ଟ ଘୋଡ଼େଇବାକୁ ତମେ ମିଛ କହୁଛ। ଭାବିଛ ମୁଁ କିଛି ଜାଣିନି?
କଣ ଜାଣିଛ ତମେ?
ତମେ ପାପକୁ ଲୁଚେଇବାକୁ ଚେଷ୍ଟା କରିଛ।
ପାପ
ଆରେ କି ପାପ ଆମେ କରିଛୁ?
କୁହ, କି ପାପ କରିଛୁ?
କଣ କହିଲୁ? ଆରେ ଆମେ ପାପ କରିଛୁ? କି ପାପ କରିଛୁ ଆମେ? ନା ମଣିଷ ମର୍ଡର କରିଛୁ ନା କଣ କରିଛୁ ଆମେ?
ତମେ ମାନେ ମିଛ କହିଛ। ସବୁଠୁ ବଡ ହଉଛି ସେଇ ପାପ, ସବୁ ମିଛ କହିଛ।
ମିଛ କହିଛୁ? କଣ ମିଛ କହିଛୁ? ଆରେ ତମେ କିଛି କହୁନ କାହିଁକି?
ମୋ ଭଉଣୀର ବାହାଘର ହେଇଗଲା, ଅଥଚ ତମେ ମତେ ଜଣେଇ ପାଇଲ ନାହିଁ। ମିଛରେ କହୁଛ, ଟେଲିଗ୍ରାମ କରିଛ।
ଏଇ ସେ ଦି ଭାଇ ଯାକ ଶିଖା ଶିଖି ହେଇକି ଏଠି ଆସିକି ପୁଣି ଆମ ସାଙ୍ଗରେ ଆଉ ଗୋଟେ ଅଭିନୟ କରୁଛନ୍ତି। ସାନଟାକୁ ଧରିଲ, ସେ ଠିକ ବାଟକୁ ଆସିବ।
ଏ ବଦମାସ, ଏ ଦି ଜଣ ପୁରା ସେମ୍ ପାଇଲେ, ପୁରା ସେମ୍।
ହଁ ପରା, ତମେ
ଆଜି ତ ହାରେନି ତ ବଦମାସ ଛଡ଼େଇ ଦବୁ। ତୁମ ଭଳିଆ ଅଭିନୟ କଲେ ତୁ ଭାବୁଛୁ ମୁଁ ଡରିଛି ନା? ମୁଁ ଧୋତି ପଡ଼ିଲି। ଆରେ ତମେ କିଏ ମା? ତମେ କାହାକୁ ଖୋଜୁଛ?
ସିଏ ମୋ ସ୍ତ୍ରୀ।
ଆରେ କଣ କହିଲୁ? ସେ ତୋ ସ୍ତ୍ରୀ?
କଣ ଆକାଶରୁ ଖସି ପଡିଲ ଯେ? କଣ ଭାବିଥିଲ ତମ ଭାଇ କେବେ ବାହା ହେଇନଥାନ୍ତେ? ନାଇଁ, ଆମେ ସେ କଥା କହୁନୁ। ଆମେ କହୁଛୁ ବାହା ହେଇଗଲ, ଅଥଚ ଆମକୁ ଟିକେ ଜଣେଇଲନି।
ଆବଶ୍ୟକ ମନେ କଲିନି।
କଣ କହିଲ?
ଆରେ ଆମେ କଣ ଅପରାଧ କରୁଛୁ ଆମକୁ ଜଣେଇଲୁନି?
ଅପରାଧ ତମର ନୁହଁ, ଅପରାଧ ତମ ଭଉଣୀର।
ମାନେ
କଣ କରିଛି ସେ? ମାନେ ତମ ଭଉଣୀ ବିବାହ ପୂର୍ବରୁ ପାପ ଗର୍ଭ ପେଟରେ ଧରି ମା ହେବାକୁ ଯାଉଛି।
ଆରେ ଯଦି ଏତେ ବଡ଼ କଥା କହିବାକୁ ସାହସ କରିବ ତାହେଲେ ପିଟି ପିଟି ବୁଝେଇଦେବି ଭଦ୍ରାମି କେମିତି ଶିଖିବାକୁ ହୁଏ।
ମୁଁ ଏଠି ଶିଖିବାକୁ ଆସିନି, ବରଂ ସମସ୍ତଙ୍କୁ ଶିଖାଇବାକୁ ଆସିଛି। ହେ ଉମେଶ, ଆରେ ତୋ ଆଖି ଆଗରେ ଇଏ ଏମିତି କଥାବାର୍ତ୍ତା କହିଯାଉଛି, ତମେ କିଛି କହୁନ କାହିଁକି?
ଯୋଉଟା ଅପ୍ରିୟ ସତ କଥା ଜାଣିଛି, ସେଇ କଥା କହିଛି। ଏଥିରେ ଭୁଲ ରହିଲା କୋଉଠୁ?
କାହିଁକି ନା ତମ ଭାଇ କଣ ତମ ପାଇଁ କିଛି କରିନାହାନ୍ତି ଉମେଶ? ଆରେ ତମେ ଆଜି ଯୋଉ ଡାକ୍ତର ହେଇଛ, ଡାକ୍ତର, ସେଥିପାଇଁ ତମ ଭାଇ ନିଜ କିଡନୀ ବିକ୍ରି କରିଦେଇଛନ୍ତି।
ସେଇଟା ଥିଲା ସାନ ଭାଇମାନଙ୍କ ପ୍ରତି ବଡ ଭାଇର କର୍ତ୍ତବ୍ୟ।
କଣ କହିଲ? କର୍ତ୍ତବ୍ୟ? ଯଦି ବଡ ଭାଇର କର୍ତ୍ତବ୍ୟ ସାନ ଭାଇ ପ୍ରତି ଥାଏ, ଯଦି ବଡ ଭାଇର କର୍ତ୍ତବ୍ୟ କିଡନୀ ବେଚିକି ଡାକ୍ତର କରେ, ତାହେଲେ ସେ ସାନ ଭାଇର ବଡ ଭାଇ ପ୍ରତି କଣ କିଛି କର୍ତ୍ତବ୍ୟ ନାହିଁ? କଣ କରିଛ ତମେ ବଡ ଭାଇ ପ୍ରତି? କଣ ଅମଣିଷ ଭଳି ମଣିଷ କରିଛି ଏଇ ଅମଣିଷ ପଣିଆ ଦେଖେଇବା ପାଇଁ?
ଆରେ ଲକ୍ଷ୍ମୀ, ଆରେ ତମେ କାହାକୁ ବୁଝଉଛ? ଆରେ ସେଟା ମଣିଷ ହେଇଥିଲା ବୁଝିଥାନ୍ତା। ଆରେ ସେଟା ତ ସ୍ତ୍ରୀ ପାଖରେ ଗୋଟେ ପୋଷା ମେଣ୍ଢା ପାଲଟି।
ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନ କଲେ ମୁଁ କାହାକୁ ବି କ୍ଷମା ଦେବିନି।
ତମେ କଣ କରିବ?
କଣ କରିବି? ଚପଲରେ ପିଟି ପିଟି ତମ ଦେଢ଼ଶୁର ପଣିଆ ଛଡ଼ାଇ ଦେବି। ଏଇ ଫରକ କହିଲୁ, ତୁ ମୋ ସ୍ୱାମୀକୁ ଚପଲରେ ପିଟିବୁ? ଆଉ କଣ ଦୁଧ କଦଳୀ ଦେଇ ପୂଜା କରିଥାନ୍ତି? କେତେବେଳେ କଣ ଚାଲିଥିଲା? ଏଥର ମୁଁ ଆସିଗଲି ମାନେ ଏଠି କାହାର ହୁକୁମ ଚାଲିବାକୁ ଦେବିନି। ଏଠି ମୋର ଯାହା ଇଚ୍ଛା ମୁଁ ସେୟା କରିବି, ଆଉ ସମସ୍ତେ ମୋ ନିୟମ ମାନିବାକୁ ବାଉଣ୍ଡ। ଉମେଶ, ମୁଁ ଭିତରେ ବେଡରୁମରେ ଅଛି, ଯେତେ ଶୀଘ୍ର ମୋ ପାଖକୁ ଆସ।
ଦେଖ ଭାଇ, ଯଦି ମିଳିମିଶି ଚଳିବାକୁ ଇଚ୍ଛା, ତାହେଲେ ଝାନ୍ସୀ କଥା ଅନୁସାରେ ଚଳିବାକୁ ପଡିବ। ତା ନହେଲେ ଆମର ସେପାରେଟ ହେଇଯିବ।
ଏ ଉମେଶ ଆଉ ତା ସ୍ତ୍ରୀ କଣ କହିଗଲେ? ଏଇ ଟିକକ ଆଗରୁ ପରା ଏତେ ନାଚୁଥିଲ, ଏଇ ସୁଖ ପାଇଁ ନାଚୁଥିଲ ତମେ।
ଆରେ ଲକ୍ଷ୍ମୀ, ଆରେ ସୁଖ ଆସିଥିଲା, ଆରେ ସୁଖର ଫଗୁଣ ଯାଇ ଆସିବ ବୋଲି କଥା ଦେଇଥିଲା। ଆକାଶଟା ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ପବନ ବହୁଥିଲା। ହେଲେ ହଠାତ୍ କଳାହାଣ୍ଡିଆ ମେଘଟା ଘୋଟିଗଲା, ଆଉ ସେ ସୁଖଟା ସେ ଅନ୍ଧାର ଭିତରେ ହଜିଗଲା।
କାନ୍ଦୁଛ ତମେ?
ନାଇଁ ଲକ୍ଷ୍ମୀ, ଆରେ ମୁଁ କାନ୍ଦୁନି। ଆରେ ସୁଖ, ଆରେ ତୁ କୁଆଡ଼େ ଗଲୁ? ସେ ଅନ୍ଧାର ଭିତରୁ ବାହାରିଆ। ଆରେ ମୁଁ ବିବେକ ଡାକୁଛି। ଲହୁ ଲହୁକୁ ଏକାଠି କରି, ଲହୁ ଲହୁକୁ ଏକାଠି କରି ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସୁଖଟା ମୋ ଦୁଃଖରେ ରହିଗଲା।
ସୁଖ।
ଆରେ ସୁଖର ଫଗୁଣ ଆସିବା ପରିବର୍ତ୍ତେ ଦୁଃଖର ଶ୍ରାବଣ ହେଇ ଆସିଲା। ଭାଇ ବଦଳରେ ଭଗାରୀ ସାଜିଲା।
ବୋହୁମା, ବୋହୁମା, ବୋହୁମା।
ବାପା, ଆପଣ ମତେ ଡାକୁଥିଲେ?
ଆରେ ମା, ମୁଁ ତମ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି।
ଖୁସି ଖବର? କି ଖୁସି ଖବର ବାପା?
ତମେ ମତେ ପ୍ରଥମେ କୁହ, ମୁଁ ତମକୁ ସେ ଖୁସି ଖବରଟା ଦେଲେ ତମେ ମତେ କଣ ଦବ?
ଆପଣଙ୍କୁ କଣ ଦେଇ ମୁଁ ସନ୍ତୁଷ୍ଟ କରିବି? ଯାହା ମୁଁ ଦେଖୁଛି ଚଉପାଶର ଆପଣ ତାର ଅଦୃଶ୍ୟର। ତଥାପି ଆପଣଙ୍କ ଉଦ୍ଦେଶ୍ୟରେ ମୁଁ କିଛି ଦେବି ବାପା। ଆପଣଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ।
ମୁଁ ଜାଣିଛି ରେ ମା, ତମକୁ କଥାରେ କେହି ପାରିବେନି। ଆରେ ମା, ତମରି ପାଦ ସ୍ପର୍ଶରେ ମୋ ଘରର ପବିତ୍ରତା ବଢ଼ିଯାଇଛି, ତମରି ହାତ ସ୍ପର୍ଶରେ ମୋ ଘର ଆଜି ଶ୍ରୀମନ୍ଦିର ପାଲଟି ଯାଇଛି।
ବାପା,
ତମେ ହଉଛ ମୋ ଘରର ଲକ୍ଷ୍ମୀପତି ମାମା। ଆରେ ମା, ଅସଲ କଥାଟା ହଉଛି ତମ ଦୁଇ ଭାଇ ଚାକିରି କରିଛନ୍ତି।
ଆପଣ ସତ କହୁଛନ୍ତି?
ମୁଁ କହୁନି ମା, ଏ ଖବର କାଗଜରେ ଯାହା ଲେଖା ହେଇଛି ମୁଁ ସେଇଆ କହୁଛି।
ଆପଣ ସତ କହୁଛନ୍ତି ବାପା? ମୋ ମଝିଆ ଭାଇ ଡାକ୍ତର ହେଇଛନ୍ତି, ଆମ ସାନ ଭାଇ ପୋଲିସ ଅଫିସର। ହେ ଠାକୁରେ, ଏତେ ଦିନ ପରେ ମୋ ଭାଇ ଭାଉଜ ମୋ ଡାକ ଶୁଣିଲେ। ମୋ ଭାଇ ଭାଉଜ ଆଜି କେତେ ଖୁସି ହଉଥିବେ।
କିନ୍ତୁ ମୋର ଦୁଃଖ ରହିଗଲା ରେ ମା।
କାହିଁକି ବାପା?
ଆରେ ମା, ବିବେକ ଦାସ ଗୋଟେ ସାଧାରଣ କର୍ମଚାରୀ ହେଇ ଯାହା କରିପାଇଲା, ମୁଁ ଗୋଟେ ରିଟାୟାର୍ଡ ମେଜର ହେଇ ତା ପାଖରେ ହାରିଗଲି ରେ ମା।
ବାପା, ଆପଣ କାହିଁକି ମନ ଦୁଃଖ କରୁଛନ୍ତି? ବିଶ୍ୱାସ ରଖନ୍ତୁ, ଆପଣଙ୍କ ପୁଅ ନିଶ୍ଚୟ ଚାକିରି କରିବେ।
ଭାଉଜ, ଭାଉଜ, Good news.
କଣ ହେଲା? Good news? କି ଖୁସି ଖବର?
ଆଗ କୁହ, ଖୁସି ଖବରଟା ଶୁଣିଲା ପରେ ତମେ ମତେ କଣ ଦବ?
ଖୁସି ଖବର ଶୁଣିଲେ କଣ ଦେବି? ତମ କାନକୁ ଧରି,
ଛାଡ଼ ଛାଡ଼,
ତମ କାନକୁ ଧରି ତମ ଗାଲକୁ ଦି ଚାରିଟା ଧରାଦେବି।
ଚଟକଣି ଖାଇବା ଦରକାର ନାହିଁ କି ଖୁସି ଖବର ଦବା ଦରକାର ନାହିଁ, ମୁଁ ଚାଲିଲି।
ଆରେ ଆରେ, ଶୁଣ, ଖୁସି ଖବରଟା କଣ କହିକି ଯାଉନ।
ଖୁସି ଖବରଟା ହେଲା ଭାଇଙ୍କର ଚାକିରି ହେଇଯାଇଛି।
ହଁ ବାପା, ଦେଖିଲେ ତ, ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି ନା, ଆପଣଙ୍କ ବିଶ୍ୱାସ ଆପଣ କେବେ ଠକି ଦେବନି ବୋଲି।
ହଁ ରେ ମା, ତମେ ଯାହା କହୁଥିଲ ସବୁ ଠିକ କଥା। ମୁଁ ଏ ଖୁସି ଖବର ଶୁଣିବା ପରେ ମୋ ପାଦ ଆଉ ତଳେ ଲାଗୁନି ରେ ମା। ମୁଁ ଆଜି ଖୁସିରେ ମୋର ଖାଲି ନାଚିବାକୁ ଇଚ୍ଛା ହଉଛି ମା, ଖୁସିରେ ଖାଲି ମୋର ନାଚିବାକୁ ଇଚ୍ଛା ହଉଛି।
ଡାଡି,
କଣ ହେଲା କହୁନ?
500 ଟଙ୍କା ଦେଲେ ଏଇ ଖୁସିରେ ମୁଁ ମୋ ସାଙ୍ଗମାନଙ୍କୁ ମିଠା ବାଣ୍ଟିଥାନ୍ତି।
ଲଜ୍ଜା ଲାଗୁନି? ଟଙ୍କା ମାଗୁଛୁ? ବଡ ଭାଇ ଚାକିରି କରିଛି, ଅଥଚ ତୁ ବେକାର ହେଇ ଘରେ ବସିଛୁ, ବାପ ପଇସାର ମାମଲତ ଶିଖୁଛୁ।
ଦେଖିଲେ ଭାଉଜ, ଡାଡି କେମିତି ସବୁବେଳେ ମତେ ଅପମାନ ଦେଉଛନ୍ତି।
ବାପା, ବିରାଟ ଛୋଟ ପିଲା, ବଡ ହେଇଗଲେ ସେ ବୁଝିଯିବନି। ତା ଛଡା ତାଙ୍କ ଭାଇ ତ ଚାକିରି କଲେଣି, ଆମର ଆଉ ଅସୁବିଧା କଣ ରହିବ ଯେ?
ଅସୁବିଧା କଥା ନୁହେଁ ରେ ମା, ଏଠି ସମସ୍ତେ ସ୍ୱାଧୀନ ଭାବରେ ବଞ୍ଚିବାର ଅଧିକାର ଅଛି। ଏ ହଉଛି ସ୍ୱାଧୀନ ଭାରତ ବର୍ଷ। ଏଠି ସମସ୍ତେ ସ୍ୱାଧୀନ ଭାବରେ ଜୀବନ ନିର୍ବାହ କରୁଥିବା ବେଳେ ଏଇଟା ଏବେ ବି ପରାଧୀନତାର ଶିକୁଳିରେ ବନ୍ଧା ଆଉ ବାପର ହାତ ଟେକାକୁ ଅପେକ୍ଷା କରିଛି। ବୋହୁମା, ସାବଧାନ କରିଦିଅ ତାକୁ। ତାର ଚାଲି ଚଳନ ମତେ ଆଦୌ ଠିକ ଲାଗୁନି। ଡେଲି ଲେଟ୍ ନାଇଟରେ ଘରକୁ ଫେରିବା ଆର ଗୋଟେ ଅଭ୍ୟାସ ହେଇଗଲାଣି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବିରାଜକୁ ବୁଝେଇ ଦଉଛି। ବିରାଜ ଆଉ ଲେଟ୍ ନାଇଟରେ ଘରକୁ ଫେରିବନି, ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବ, ମନେ ରହିଲା ତ?
ଆରେ ରାଣୀ, କାହାକୁ ଲେଟ୍ ନାଇଟ୍ରେ ଫେରି ଆସିବା କଥା କହୁଛ?
ଆରେ ତୋର ଗୁଣବନ୍ତ ଭାଇକୁ ତମେ ଦୁଇ ଜଣ ତାକୁ ଏମିତି ମୁଣ୍ଡରେ ବସେଇଛ ଯେ ସେ ବର୍ତ୍ତମାନ ନିଜର ସ୍ଥିତି ଭୁଲି ଯିବାକୁ ବସିଲାଣି।
ଡ୍ୟାଡି, ବିରାଜ ହଉଛି ମୋ ସାନ ଭାଇ, ମୋରି ନୀତି ଆଦର୍ଶରେ ଗଢ଼ା। ଆପଣ ଦେଖିବେ ଡ୍ୟାଡି, ବିରାଜକୁ ସମୟକୁ ନେଇ ଏମିତି ଜାଗାରେ ପହଞ୍ଚେଇ ଦେବ, ଆପଣ କେବେ ତାହା ଭାବି ବି ନଥିବେ। ଆଉ ଆପଣଙ୍କ ଆଗରେ ସେ ସୁଖର ଫଗୁଣ ଆସି କହିବ।
କଣ କହିବ? ଆରେ
ଭାଇ,
ମଉସା, ନମସ୍କାର।
ଭାଇ, ମୋ ବାପାଙ୍କର ତ ପୋଲିସ ବାଲା ଖବର ମୁଁ ଶୁଣି ସାରିଛି। ମୁଁ ଜାଣିଛି ମୋ ଭାଇ ଚାକିରି ଜଏନ୍ କରିବା ପୂର୍ବରୁ ମତେ ଗିଫ୍ଟ ଦେବାକୁ ମୋ ଘରକୁ ନିଶ୍ଚୟ ଆସିବ।
ଆରେ ମା, ତମେ ଏମିତି ତମ ଭାଇ ସାଙ୍ଗରେ ସେମିତି କଥା ହଉଥିବ? ସେ ଏତେ ଦୂରରୁ ଆସିଛନ୍ତି, ତାଙ୍କର ଖାଇବା ପିଇବା ବ୍ୟବସ୍ଥା କର, ତାପରେ ଯାହା ଖୁସି ଗପ ହବା କଥା ହବ।
ମୁଁ ବନ୍ଧୁ ଚର୍ଚ୍ଚା ହେବାକୁ ଆସିନି ମଉସା, ମୁଁ ଆସିଛି ମୋ କର୍ତ୍ତବ୍ୟ କରିବା ପାଇଁ।
କର୍ତ୍ତବ୍ୟ?
ମୁଁ ଜାଣିଛି ପୋଲିସର ଡ୍ୟୁଟି ହେଲା କର୍ତ୍ତବ୍ୟ କରିବା। ଆରେ ତୁ ଯେତେବେଳେ ବାହାଘର ପରେ ପ୍ରଥମ କରି ଆମ ଘରୁ ଆସିଛୁ, ଆରେ ଆମେ ତୋତେ ସେମିତି ଛାଡ଼ିଦେବୁ କେମିତି? ଆମେ ଆମର କର୍ତ୍ତବ୍ୟ ଭୁଲିଯିବୁ କେମିତି? ଆରେ ଏ ସୋମେଶ, ଆରେ ନେ ମିଠା ନେ।
ଏତେ ଦିନ ପରେ ଆମ ଘରକୁ ଆସ, ତାପରେ ଖାଇ ଏଠି ରହିବ, ଖାଇ ପିଇ ସାରିଲେ ତାପରେ ଯାଇକି ଯିବ।
ମିଠା।
ଦେଲ ଉଠା।
ଆରେ ଏ ସୋମେଶ, ଆରେ ତୁ ସିନା ଚାକିରି କଲୁ, ହେଲେ ମୋ ମୁହଁ ମିଠା କଲୁନି। ହେଲେ ମୁଁ ଆଜି ଚାକିରି କରିଛି। ଆରେ ଏମିତି ସେମିତି ଚାକିରି ନୁହେଁ ରେ, ଆରେ ପୋଲିସ ଚାକିରି। ଏ ସୋମେଶ, ଏଇ ନେ ମିଠା ନେ।
ଆରେ ଦେଖ ସୁରଜ, ମାନେ ମୁଁ
ବାଜିବ ମୃଦଙ୍ଗ ବାଜିବ। ଆରେ ବାহ, ଆସୁ ଆସୁ ବନ୍ଧୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି।
ସାର୍, ଆପଣ
ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ। ମୁଁ ଜାଣିଥିଲି ତମେ ତମ ଡ୍ୟୁଟିରେ ଖିଲାପ କରିବ, ସେଥିପାଇଁ ଆସିବାକୁ ବାଧ୍ୟ ହେଲି।
କିନ୍ତୁ ବିନା କାରଣରେ ପୋଲିସ ଆସିବାର ମାନେ କଣ?
ଆପଣଙ୍କ ଘର ପାଇଁ ସର୍ଚ୍ଚ ୱାରେଣ୍ଟ ବାହାରିଛି।
Search warrant?
ଏଥର ଆପଣ କହିପାରିବେ ମିଷ୍ଟର ବିନୋଦ ରାୟ, ଆପଣଙ୍କ ବଡ଼ ପୁଅ ନିର୍ଦ୍ଦୋଷ ବୋଲି?
Yes sir, okay sir.
ଧରି।
କଣ ହେଇଛି? ଆମ ଘରେ ପୋଲିସ କାଇଁ ଆସିଛନ୍ତି?
ଆରେ ମା, ମୁଁ ବି କିଛି ବୁଝିପାରୁନି, ପୋଲିସ କାହିଁ ଆସିଛନ୍ତି, ପୁଣି ସାଥିରେ ସର୍ଚ୍ଚ ୱାରେଣ୍ଟ, ଏହାର କାରଣ କଣ?
ଡାଡି, ଆପଣ ବ୍ୟସ୍ତ ହୁଅନ୍ତୁନି ଡାଡି, ପୋଲିସକୁ ଟିକେ ଭୁଲ ଇନଫର୍ମେସନ ଦେଇଥାଇପାରେ।
କିନ୍ତୁ
ଭାଇ ଠିକ କହିଲାଟି, ପୋଲିସ ତା ଡ୍ୟୁଟି କରି ଆପେ ଆପେ ଚାଲିଯିବ।
ତମେ କଣ କହୁଛ ମୁଁ ବୁଝିପାରୁନି।
ଦେଖିବାକୁ
ଆସାମ ବୋଲେ ଆପଣ କାହାକୁ କହୁଛନ୍ତି ଇନ୍ସପେକ୍ଟର?
ବଡ଼ ପୁଅ ଆପଣ ବଡ଼ ପୁଅ ସୁରଜ
ନା।
ତାଙ୍କ ବେଡରୁମ୍ ସିଜ୍ ହେଇଥିବା ବ୍ରାଉନ ସୁଗାର। ଏଥର ଆପଣ କହିପାରିବେ ମିଷ୍ଟର ବିନୋଦ ରାୟ, ଆପଣଙ୍କ ପୁଅ ନିର୍ଦ୍ଦୋଷ ବୋଲି?
ଥରେ ନୁହେଁ, ହଜାର ଥର କହିଲି ମୋ ବଡ଼ ଭାଇ ନିର୍ଦ୍ଦୋଷ, କୌଣସି ହେଲେ ତାଙ୍କୁ ଛୁଇଁ ପାରିବନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଇମ୍ପସିବଲ। ଆଇନ ଆଗରେ ତମ ଭାଇ ଜଣେ ଅପରାଧୀ। ଅପରାଧୀକୁ ପାଖରେ ପାଇ ପୋଲିସ କେବେ ଛାଡ଼ି ଦିଅନି।
ଯଦି ଆପଣଙ୍କ ଆଇନ ଖାତାରେ ମୋ ଭାଇ ଅପରାଧୀ, ତାହେଲେ ତାଙ୍କ ବଦଳରେ ଆପଣ ମତେ ଆରେଷ୍ଟ କରନ୍ତୁ, ହେଲେ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍।
ତାହେଲେ ଠିକ ଅଛି, ଯଦି ଘର କଥା ଘର ଭିତରେ କମ୍ପ୍ରମାଇଜ ହେଇଯାଏ, ମୋର କିଛି କହିବାର ନାହିଁ। ସବ୍ ଇନ୍ସପେକ୍ଟର, ପ୍ରକୃତ ଆସାମୀ ହାତରେ ହ୍ୟାଣ୍ଡକଫ ପକେଇ ହାଜତ ଭିତରକୁ ନେଇ ଆସ।
Yes sir,
ମୁଁ ଗାଡ଼ି ପାଖରେ ଅପେକ୍ଷା କରିଛି।
okay sir. ଗୋଟିଏ ପ୍ରକୃତ ଅପରାଧୀ ହାତରେ ହ୍ୟାଣ୍ଡକଫ ନ ପକାଇ ଆରେ ଗୋଟିଏ ନିରପରାଧୀ ହାତରେ ହ୍ୟାଣ୍ଡକଫ ପକାଇ ପାରୁଛନ୍ତି କେମିତି?
ମାନେ ତୁ କଣ କରିବାକୁ ଚାହୁଁ?
ଆରେ ପ୍ରକୃତ ବ୍ରାଉନ ସୁଗାର କାରବାର କରୁଥିଲି ମୁଁ, ଏ ଦେଶର ଶହ ଶହ ଯୁବପିଢ଼ିଙ୍କ ଜୀବନ ନଷ୍ଟ କରୁଥିଲି ମୁଁ। ମୁଁ ପ୍ରକୃତ ଅପରାଧୀ, ଆରେଷ୍ଟ କରନ୍ତୁ ମତେ ସବ୍ ଇନ୍ସପେକ୍ଟର।
ମିଛ, ନିଜ ସାନ ଭାଇକୁ ବଞ୍ଚାଇବା ପାଇଁ ତମେ ମିଛ କରୁଥିବ। ବ୍ରାଉନ ସୁଗର ଦେଖିବା ତ ଦୂର କଥା, ବ୍ରାଉନ ସୁଗର ତମେ ଧରି ନଥିବ।
ଆରେ ବିରାଟ, ଆରେ ତୁ ଟିକେ ଚୁପ୍ କର। ଆରେ ତତେ ମୋ ରାଣ, ଏଇ ସବ୍ ଇନ୍ସପେକ୍ଟର ଆରେଷ୍ଟ ମି। ନା, ମୁଁ ତତେ ଆରେଷ୍ଟ କରିପାରିବିନି। ତାହେଲେ ମୁଁ କହିବି ତୁ ତ ବନ୍ଧୁ, ତୁ ତ ବନ୍ଧୁ, ତାହେଲେ ମୁଁ କହିବି ତୁ ତ ବନ୍ଧୁ, ମୁଁ କହିବି ତୁ ତ ବନ୍ଧୁ ପ୍ରେମରେ ତୁ ତ ପଦମର୍ଯାଦାକୁ ଅସମ୍ମାନ କରୁଛୁ, ପୋଲିସ ଡିପାର୍ଟମେଣ୍ଟକୁ ଅସମ୍ମାନ କରିବାକୁ ଯାଉଛୁ।
ଆରେ ତୁ ବୁଝିବାକୁ ଚେଷ୍ଟା କର ସୁରଜ।
ବୁଝି ସାରିଲା ପରେ ମୁଁ କହୁଛି, ତୋ ପୋଲିସ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ।
ମୁଁ କିନ୍ତୁ ତତେ ଆରେଷ୍ଟ କରିବି, କିନ୍ତୁ ମଉସାଙ୍କ ଠାରୁ ମତାମତ ନେଇ ସାରିଲା ପରେ। ମଉସା, ଆପଣ କୁହନ୍ତୁ, ପ୍ରକୃତ ଅପରାଧୀ ବୋଲି ଆପଣ କାହାକୁ ଭାବୁଛନ୍ତି? ଜାଣୁ ପାଲଟି ଯାଇଥିବା ମଣିଷଟା ତମର ଏତେ ବଡ଼ ଜଟିଳ ପ୍ରଶ୍ନର କି ଉତ୍ତର ଦେବ, ଯାହା ମୋ କଳ୍ପନା ବାହାରେ। ସବୁ ଅସମ୍ଭବ ଯେତେବେଳେ ଆଜି ମୋ ଘରେ ସମ୍ଭବ, କାହାକୁ ଦାୟୀ କରିବି? ମୋ ବଡ଼ ପୁଅ ସୁରଜ ଶାନ୍ତ, ସରଳ, ଭଦ୍ର, ନମ୍ର, କଳଙ୍କ ତାକୁ କେବେ ସ୍ପର୍ଶ କରିପାରେ ନା। ଆଉ ମୋ ସାନ ପୁଅ ବିରାଜ ଟିକେ ଚଗଲା ହେଲେ ବି ସେ କେବେ ହେଲେ ଏତେ ବଡ଼ ଅପରାଧ କରିପାରିବନି, କାରଣ ସେମାନେ ମୋ ନୀତି ଆଦର୍ଶରେ ଗଢ଼ା। ସେଥିପାଇଁ ମୁଁ ପ୍ରତିଦିନ ସକାଳେ ତାଙ୍କୁ ଶୁଣାଏ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ କାହାରିକୁ ଅପରାଧୀ ବୋଲି କହିପାରିବିନି, ମୁଁ କାହାରିକୁ ଅପରାଧୀ ବୋଲି କହିପାରିବିନି।
ମଉସା, ଆରେ ଏହାପରେ ତୋର ମତେ ଆରେଷ୍ଟ କରିବାକୁ କିଛି ଆପତ୍ତି ଅଛି?
ତଥାପି ମୋର ସନ୍ଦେହ ହେଉଛି ସୁରଜ, ପ୍ରକୃତ ସତଟା ମୁଁ ଦିନେ ନା ଦିନେ ଖୋଜି ବାହାର କରିବି।
ଠିଆ ହ ଭାଇ, ସିଏ ହଉଛନ୍ତି ତୋ ବନ୍ଧୁ। ତୁ କଣ ଭାବିପାରୁଛୁ ତୋ ବନ୍ଧୁ ଏମିତି କାମ କରିଥିବେ ବୋଲି?
ଆକାଶ ମାଟିରେ ମିଶି ଯାଇପାରେ, ହେଲେ ମୋ ସୁରଜ ଏଭଳି ଜଘନ୍ୟ ଅପରାଧ କରିପାରେ ନା। କେହି ନ ଜାଣିଲେ ବି ସାଙ୍ଗ ହିସାବରେ ମୁଁ ଭଲ ଭାବରେ ଜାଣେ ରାଣୀ।
ଭାଇ, ତମ ତମେ ଆରେଷ୍ଟ କରିବାକୁ ଯାଉଛ?
ମୁଁ କର୍ତ୍ତବ୍ୟର ଦାସ ରାଣୀ।
ତଥାପି ତୁ ହଉଛୁ ମୋ ଭାଇ।
ଆରେ ସେଇ ଭାଇ ଆଜି ତୋ ପାଇଁ ଭଗାରୀ ସାଜିବ, ତାହା ନହେଲେ ତୋ ପାଖରୁ ସୁଖ ଟିକେ ଛଡ଼େଇ ନେଇନଥାନ୍ତ ଲୋ ରାଣୀ।
କଣ କହିଲୁ ଭାଇ? ତୁ ଆଜି ମୋ ପାଇଁ ଭଗାରୀ ସାଜିବୁ? ଭାଇ, ତୁ ଆଜି ଭଉଣୀ ପାଇଁ ଭଗାରୀ ସାଜିବୁ?
ଏଇ ସବ୍ ଇନ୍ସପେକ୍ଟର, ଆରେଷ୍ଟ ମି।
ଏ ଭାଇ, ମୋ କଥା ଟିକେ ଶୁଣେ ଭାଇ। ତୁ ସେ ଭୁଲ କରନି ଭାଇ, ତୁ ସେ ଭୁଲ କରନି।
ପ୍ରେମ କରିବାକୁ ହେଲେ ଏତେ କଷ୍ଟ, ଯିଏ କରିଛି ସିଏ ଜାଣିଛି। ଶଳା ଦୁକୁରି ପୋଖରୀ ହୁଡ଼ା, ଶଳା କିଛି ମାନୁନାହିଁ। କିଛି ମାନୁନି, ଯିଏ କରିଛି ସିଏ ଜାଣିଛି। ବିଜୁଳି, ବିଜୁଳି, ବିଜୁଳି ଲୋ।
ଯାଉଛି ଯାଉଛି। ମା, ତମେ କେତେବେଳେ ଆଇଲ?
ସନ୍ଧ୍ୟା 5ଟାରୁ ଆସି ତମ ଘର ପାଖ ମନ୍ଦିର ପାଖରେ ପେଟେଇଛି।
ସତରେ?
ହଁ ବା, ଦେଖିଲୁ ଦେଖିଲୁ, ମୁଁ ତୋ ପାଇଁ କଣ ନେଇକି ଆସିଛି।
ଇ ମା, କଣ ଆଣିଛ ଯେ?
ଆଗେ ଦେଖ।
ଇ ମା, ଶାଢୀ!
ବ୍ଲାଉଜ
ଇ ମା, ବ୍ଲାଉଜ!
ବଢିଆ ଜିନିଷ, ବଢିଆ ବଢିଆ ଜିନିଷ।
ହେଇଟି ତମେ ଯାହା ହଉ ଏତେ ସବୁ ଜିନିଷ ନେଇ ଆସିଛ, ତମେ ବୋଲିକି ମୋ ମନ କଥା ବୁଝୁଛ, ଆଉ ସେଇ ବୁଢା ମାଙ୍କଡ ମୋ ମନ କଥା କଣ ବୁଝୁଛି?
ଆଉଟା ଜିନିଷ ବି ଆଣିଥିଲ।
ଖାଲି ସେ ବୁଢା ମାଙ୍କଡ ମତେ ଗୋଡେ ଗୋଡେ ଜଗିଛି। ଏଇ ଦେଖିଲ, ଏ ଶାଢୀଟା ମତେ କେମିତି ଲାଗୁଛି?
କି ବର୍ଣ୍ଣନା କରିବି ପ୍ରିୟେ, ତମେ ଯଦି ହୁଅନ୍ତ ପ୍ରେମ ନାମ ଛୋଟ ଏକ ନଈ, ନାବଟିଏ ହୋଇ ତମ ଛାତି ଉପରେ ଯା।
ହେଇଟି ତମେ ମତେ ଏତେ ଭଲ ପାଅ?
ତୋତେ ଏତେ ଭଲ ପାଏ, ତୁ ସେ କଥା ବୁଝିପାରିବୁନି। ଯେମିତି ମାଇ କୁକୁର ଅଣ୍ଡିରା କୁକୁରକୁ ଭଲ ପାଏ, ଯେମିତି ଗାଈ ବଳଦକୁ ଭଲ ପାଏ, ମୁଁ ତତେ ସେତିକି ଭଲ ପାଏ। ଆଚ୍ଛା ବିଜୁଳି, ତୁ ଏ ବୁଢା ମାଙ୍କଡ଼ଟାକୁ ବିବାହ କଲୁ କେମିତି?
ଜମା ସେ କଥା କୁହନି। ମୋ ବାପା ନା ଟଙ୍କା କର୍ଜ ନେଇଥିଲା, ସୁଝି ପାରିଲାନି ବୋଲିକି ସେ ବୁଢା ମାଙ୍କଡ ମତେ ଉଠେଇ ଆଣି ଏଇଠି ରଖି ଗୋଡେ ଗୋଡେ ଜଗୁଛି।
ଓହୋ, କଥାଟା ତାହେଲେ ଏମିତି।
ହେଇଠି କେତେ ଦିନ ଆଉ ସେ ଶୁଖିଲା କାଠ ପାଖରେ ରହିବି କହିଲ?
ତୋ ଦୁଃଖର ତୁ ପାଇ ପାଇ ଆସୁଥିଲ ବିଜୁଳି, ତୁ ଦୁଃଖ କରନି। ତୋ ଦୁଃଖର କଥା କେହି ନ ବୁଝିଲେ ବି ମୁଁ ବୁଝିବି।
ଏଇ ତମେ ସତ କହୁଛ?
ସତ ମାନେ ପୁରାଇ ସତ କହୁଛି। ଏତେ ତୁ ରଖିପାରିବୁ?
ମଲା, ମୁଁ ଭାବିଲି ତମେ ମିଛ କହୁଛ। ଏ ଘଡଘଡି ଭାଇ,
ଓ ଏ ର କେତେ ଥର ମନା କରୁଛି ଯେ ଭାଇ ବୋଲି ଡାକିବୁନି, ଭାଇ ବୋଲି ଡାକି ଆଉ ଭିତରଟାକୁ ଜଖମ କରି ଶୁଖିଗଲାଣି ପୁରା।
ମଲା, ଆଉ କଣ ଡାକିବି ଯେ?
ବିଜୁଳି, ବିଜୁଳି ଲୋ, ପ୍ରିୟତମ ବୋଲି ଡାକିଲେ କେମିତି ହୁଅନ୍ତା?
ଆଁ, କହୁନ। ମଲା, ପ୍ରିୟତମ ବୋଲି ଡାକିଲେ ଭାରି ବଢିଆ ହୁଅନ୍ତା, ତମେ ତ ଘାଇ ଘାଇ ହେଇଯାଆନ୍ତା ଆଉ। ବୁଝିଲ? ଏଇଠି ଘଡଘଡି ଭାଇ, ତମେ ମୋର ପ୍ରିୟତମ ଆଉ ମୁଁ ତମ ପ୍ରିୟା, ଖାଲି ତ ବଡି ଜଳନ୍ତା ଆଉ।
ପୁଣି ଡାକିଲି, ପୁଣି ଖୋଲି ଦିଅ ରାକ୍ଷୀ, ତମେ ମୋ କନିଆ, ମୁଁ ତମ ବର, ସାକ୍ଷୀ ଆମ ଦୁଇ ଆଖି।
ଖୋଲିଦେବି ରାକ୍ଷୀ,
ନାଇଁ ନାଇଁ, କାଢି ଦେଇଛି, କାଢି ଦେଇଛି, ରାକ୍ଷୀ ପୂର୍ଣ୍ଣିମା ପଳେଇଲେଣି ବା।
ଖୋଲି ଦେଇଛ ରାକ୍ଷୀ ପ୍ରିୟ?
ହଁ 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 ଲୋ, ହଁ,
ମୋ ହାତରେ ହାତ ରଖି କୁହ, ଆମର ଏ ପ୍ରେମ ଯେମିତି ରହିବ ଯୁଗ ଯୁଗ ପାଇଁ।
ଦେଲି ଦେଲି, ରହିଲା। ଆଉ ଖୋଲି ଦିଅ ଦରଜା, ମାରିବି ପ୍ରେମ ସର, ସର ଆଗରେ ଲେଖାଯିବ ନାଟି ମୋର।
କି ସର ମାଇଲ ଗୋ ପ୍ରିୟ, ଦେହ ମୋର ହଉଛି ଖାଲି କଲ ବଲ। ମୋ ପାଖକୁ ଆସି ଟିକେ ଭିଡ଼ିକି ଧର।
ମୋ ବିଜୁଳି ଲୋ।
ଜମିଲା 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 ଯୋଡ଼ି ଭାରି ଜମିଲା, ଜମିଲା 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 ପ୍ରେମ ଭାରି ଜମିଲା। ତୋ ପାଇଁ ମୋର ଦୁଆର ଖୋଲା।
କହ କହ ଧନ କଲା ଭୁକୁଲା।
ବୁଝିଲ? ଏ ବୁଝିଲି, ଏ କବାଟ ଖୋଲ।
ଏଇଠି ବୁଢା ଆସିଗଲାଣି ଯେ।
ଭୟ କରିବାର କିଛି ନାହିଁ, ସେ ବୁଢା ତ ଅନ୍ଧାର କଣା, ରାତିରେ କିଛି ବେଶୀ ଦିଶିବନି। ଦେଖ, କାମ ଦଉଛି।
ଏ କଣ କରୁଛୁ କିଲୋ? ଖୋଲ କବାଟ।
ହଉ ହଉ, ତମେ ଗୋଟେ କାମ କର, ତମେ ସେଇଠି ଲୁଚି ପଡ, ମୁଁ ଯାଇ କବାଟ ଖୋଲୁଛି। ସେଇଠି ଖୋଲୁଛି, ଖୋଲୁଛି।
ଟିକୁଲା ଖୋଲୁଛି ଯାଉଛୁ।
କଣ ହେଲା?
ଏ ଘର ସାରା ଆଇଁଷିଆ ଆଇଁଷିଆ ଗନ୍ଧ ଥିଲା।
ମଲା, ତମ ନାକ ଖରାପ ହେଇଯାଇଛି।
ଚାଲ। ହ୍ୟାଲୋ, ଆଲୋ, କଣ ଏଇ ତାରି ଭିତରୁ ବାହାରିଥିଲା ଆଇଁଷିଆ ଗନ୍ଧ? ଭିତରେ କଣ କରୁଥିଲ କିଲୋ? କଣ ଢାଳ ନାଳ ଆଖିରେ କଣ
ମଲା, ଏକୁଟିଆ ଘରେ ରହୁଛି ତ ସେଇଥିପାଇଁ ଡର ଲାଗିଲା। ଟିଭି ଦେଖୁଥିଲି, ଗୋଟେ ଭୂତ ଫିଲ୍ମ ଦେଖି ଝାଳ ନାଳ ହେଇଯାଇଛି ଆଉ।
ଭୂତ ପିଲା ଦେଖୁନା, ଭାଲୁକୁ ଦେଖୁଥିଲୁ ରେ? ମତେ ମିଛ କଥା କହୁଛୁ। ମତେ ଟିକେ ଅନ୍ଧାରେ ଦେଖା ଯାଉନି। କୁଆଡ଼େ କୁଆଡ଼େ ପିଟି ହେଇ ନା ଗନ୍ଧ କମୁନି ଲୋ। ତୁ ଗଲି ଧୋଇ ଆସିବୁ। ଯା ଯା। ହଉ, ଆଚ୍ଛା, ଇଏ ବିଜୁଳି ତ କଣ ସବୁବେଳେ ଆସିଲେ?
ମଲା, ତମେ ପରା ଆମ ଘଡ଼ଘଡ଼ି ଭାଇକି ମନା କରିଛ ରାତିରେ ଆସିବାକୁ, ସିଏ କାହିଁ ଆସିବେ ଯେ?
ମନା କରିବିନି, ମନା କରିବିନି। ରାତି ହେଲେ ମତେ ଭଲରେ ଦେଖାଯାଉନି। ମୋର ବି ଡାହାଣୀ ଭୟ। ଘରେ କୋଉଠି ଭିତରେ ପଶି କାଲି ତୁ ଘାଣ୍ଟି ଦେଲା।
ଏ ମା, ତମେ ପୁଣି ମତେ ସନ୍ଦେହ କଲ।
କାଁ ଗଲା ଲୋ?
ତମର ମୋ ଉପରେ ସନ୍ଦେହ ଯାଉନି?
ନା ଲୋ, ନା ନା, ତୁ ବା ପରା ମୋ ମାଇବ। ତୁ କାନ୍ଦିଲେ ମୋ ଛାତି ଫାଟି ଯାଉଥିଲା। ହଉ ହଉ, ଥା ଥା। ଧରମ ଭାଇ ତୋର ମୁଁ କାହିଁ ଆଉ ଆଲୋଚନା କରିବି? ଏ ଆଜି କାହିଁ ଭାରି ଇଚ୍ଛା ହେଲାନି ଲୋ।
ଇ ମା, କଣ?
କଣ କହିବି ଏତେ ଲୋକ ଆଗରେ ଫୁଲିକରି? ବୁଢା ବୟସରେ ଯୋଉ ଭଳିଆ ମନ ଖାଲି ଆମ୍ବିଳିଆ ଲୋ। ହଉ, କାମ ଆଣି ପାଖ
ଆଇ, ମୁଁ ପାଖକୁ କାହିଁ ଯିବି ଯେ?
I କିସ୍ ଦିଏନି, ଭାରି ଇଚ୍ଛା ହେଲା।
ଇଲୋ ମା ଲୋ, କିସ୍ ପୁଣି ତମକୁ? ନାଇଁ ଲୋ ମା।
ମତେ ତୁ ଦବୁ ଏ ଗାଁ ବାଲା ତୋ କାହିଁ ଦବୁ? ତୁ ମତେ ମନା କନେ। ଆଲୋ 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 ଆଲୋ, ତୁ ମୋ ମନ ହେଇଛି ମାନେ ତୁ
ଯଦି ଏତେ ଦିନ ପରେ ମନ କରିଛ, ତାହେଲେ ହଉ ଦେଖ।
ବୁଝିପାରୁଛୁ ଲୋ? ନ ବୁଝିପାରୁଛୁ? ତୁ ଦିଅ ନା, ଗନ୍ଧ ହଉଛି, କଣ ଦେଖ? ଦେ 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 ଦେ
ଏଇ
ଦେ ଦେ। ଆରେ ଦିଏ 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 ଦିଏ।
ଦେଖ,
ହ୍ୟାଲୋ, ଟାଣ ଟାଣ ଲାଗିଲା, ନରମ ତୋର।
ଏ ମା, କାଟିଲା।
କାଟିବନି, କାଟିବନି। ଯୋଉ ଖାପ ପକଉଛି ତୁ, ଯୋଉ ଖାପ କାଟିବନି। ଏଇ ଦିଅନ୍ତି କହିଲୁ।
କଣ ଦାନ୍ତ ପଶିଗଲା?
ପଶିନି, ବସେଇଲା ଭଳିଆ ବସଉଛି। କେତେ ପରେ ତୋତେ ଶିଖେଇଥିଲି।
ମଲା, ତମେ ମତେ ଏତେ ବର୍ଷ ହେଲାଣି ଶିଖାଇଲନି, ମୁଁ ତମକୁ କେମିତି ଦେଇଥାନ୍ତି?
ହଁ, ତତେ ମୁଁ ଶିଖେଇଲି। କେତେ ପିଣ୍ଡା, କେତେ ନାଳ ଫାଳ ପତରେ ବସି ମୁଁ କେତେ କଣ କରିବି? ତୁ କହୁଛୁ ମୁଁ ହଉ, ଠିକ ଅଛି, ଗୋଟେ କାମ କରେ, ଆମ ଖଟ ପରେ ଅପେକ୍ଷା କରିଛି, ସେଇଠି ଆଜି ଶିଖେଇଦେବି। ତୋ ମନ ଶାନ୍ତି।
ହେଇଠି ମୁଁ କଣ କହୁଥିଲି କି, ତମେ ଯାଅ ଖଟ ଉପରେ ଅପେକ୍ଷା କରିଥାଅ, ମୁଁ କବାଟ ଝରକା ଦେଇ ତମ ପଛେ ପଛେ ଯାଉଛି।
କଣ କହ? ନା ଲୋ, ତୁ ମିଛେଇଟା, ତୁ ମିଛେଇଟା ଲୋ। କହିଦେ କୁଆଡ଼େ ଗଲେ ଯିବୁ, ମୁଁ ଅନେଇଥିଲି। ନା ନା, ଧରିବିନି। ଆଇଲା ଆଲୋ, ନା ନା,
ଓହୋ, ମୋ ଉପରେ ବିଶ୍ୱାସ ନାହିଁ? ତମେ ଯାଅ ନା, ଚାଲ।
ଆସିବୁ ତ?
ହଁ ହଁ, ଚାଲ।
ଆସିବୁ?
ଓହୋ, ଯାଉନ।
ସତ କହୁଛୁ?
ସତ କହୁଛି।
ଅଣ୍ଡା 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 ଅଣ୍ଡ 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 ଅଣ୍ଡ।
ବୁଢା ପଳେଇଲା।
ହେଇ, ସେ ବୁଢା ମତେ ଖଟକୁ ଡାକିଛି ଶୋଇବାକୁ।
ତମେ ସେ କଥା ଚିନ୍ତା କରନି, ମୁଁ ସେ ବ୍ୟବସ୍ଥା କରିଦେଇଛି।
କଣ ହବ ଯଦି? କଣ କରିଛ ଯେ?
ପାଖକୁ ଆସ, ବୁଝେଇ ଦଉଛି।
ଇ ମା, ବହି ତ ପୁରା ଜମିଲା।
ରୂପର ରୂପସୀ ଚିତ୍ରଲେଖା ତୁ, ହସିଲେ ତୁ ମୋନାଲିସା, ମଦ ହୋସ ମତେ କରିଦେଲା ଆଜି ତୋ ପ୍ରେମର ମହୁଆ ନିଶା, ମହୁଆ ନିଶା।
ପ୍ରିୟତମ ବୋଲି ଡାକିଲେ ଭାରି ବଢିଆ ହୁଅନ୍ତା। ଘାଇଁ ଘାଇଁ ହେଇଯାନ୍ତା। ଆଉ। ବୁଝିଲ?
କଣ୍ଟାର ଦରଜ ଲାଗେ ଭାରି ମିଠା, ମିଳିଛି ବୋଲି ଗୋଲାପ, ସେ ଗୋଲାପର ମଧୁର ମହକ ଭରିଛି ଆଜି କୁହୁକ, ଭରିଛି ଆଜି କୁହୁକ।
ଆରେ।
ରୁଦ୍ର, ଏମିତି ଖେଳ ଖେଳିଲୁ, ପୁଅଟା ଯାଇ ହାଜତ ଭିତରେ।
ଆରେ, ତୁ ବି କମ ଖେଳୁଆଡ଼ ନୁହଁ ବିନୋଦ।
ସୁରାଗ ପାଇଲା ମାତ୍ରେ ଶୁଙ୍ଘି ଶୁଙ୍ଘି ଯାଇ ଠିକ ଜାଗାରେ ପହଞ୍ଚିଗଲୁ। ଆରେ ତୋ ପରି ଇନ୍ସପେକ୍ଟର ସାଙ୍ଗ ଥିଲେ ମୋର ଡର କାହାକୁ?
ଠାକୁର ଅଛନ୍ତି ପରା ତୋ ବାହାକୁ। ଆଜ୍ଞା, ଆପଣ ହଉଛନ୍ତି ଠାକୁରଙ୍କ ଅବତାର, ଆପଣ ଅଛନ୍ତି ମାନେ ଆମର କାହାରିକୁ ଡର ନାହିଁ। ଆଜ୍ଞା ସାରେ, ଏଥର ତ ଖାଲି ରାଣୀ ଆଖିରୁ ଲୁହ ଝରିବ।
ପେଚା ରାଜି ଏ ସେ ରାଣୀ ଆଖିରୁ ଯେତିକି ଲୁହ ଝରିବ, ମୋ ମନରେ ଥିବା ପ୍ରତିଶୋଧଟା ସେତିକି କମି କମିଯିବ। ଏ ବିବେକ ଦାସକୁ ମୁଁ କେବେ ବି ଛାଡ଼ିବିନି। ତା ହାତରେ ମୁଁ ଭିକ୍ଷା ଥାଳି ଧରେଇ ଦେଇ ରାଜରାସ୍ତାରେ ମୁଁ ଭିକ ମଗେଇବି, ଭିକ।
ଆରେ ଆଜ୍ଞା, ଟପା ଟପ ଟପା ଟପ। ଆଜ୍ଞା, ଇଏ ତ ହଉଛି ଆପଣଙ୍କ ବାଁ ହାତର ଖେଳ ଆଜ୍ଞା। ଶାନ୍ତି ମ୍ୟାଡ଼ାମ କହି ଏମିତି ଶୋଇଛି ଚିପି ଦିଅନ୍ତୁ ଆଜ୍ଞା। ବିଳାସ ପରିବାର ଯେମିତି ବମ୍ ଫୁଟି ସେମିତି ଆପଣ ହେଇଯିବ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲି ରୁଦ୍ର, ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟର ବେଡ୍ ଦେଇ ସୁରଜ ରାୟର ବେଡରୁମ୍ ଭିତରକୁ ବ୍ରାଉନ ସୁଗାର ଗଲା କେମିତି?
କଣ ଆଜ୍ଞା?
ଆରେ ସେସବୁ ହଉଛି ଦିମାଗର ଖେଳ, ସମୟ ଆସିଲେ ତୁ ବଳେ ବୁଝିପାରିବୁନି। ଏ ବିନୋଦ, ଏଠିକି ଆସ। ଆରେ ତୁ ମତେ ସାହାଯ୍ୟ କରିଥିବାରୁ ଏଢେ 50,000 ରୁପି।
ଆରେ ଟଙ୍କା ନେଇ ଜଣେ ଦେଶର ରକ୍ଷା ପାଇଁ ଟଙ୍କା ନେଇ ମାନବିକତା ବିକି ଦବାର ମୁଁ ପ୍ରଥମ ଥର ଦେଖିଲି।
ଶାନ୍ତନୁ, ମାନେ ମୁଁ
ଆରେ ଲାଜ ଲାଗୁନି ଆପଣଙ୍କୁ? ଏଇ ବିଶ୍ୱାସ ଭରସା ନେଇ ଜନସାଧାରଣ କଣ ତମକୁ ଏଇ ବର୍ଦ୍ଦି ପିନ୍ଧେଇଛନ୍ତି? ଦେଶଦ୍ରୋହୀ ଦଲାଲ ଟାଉଟରମାନଙ୍କୁ ପ୍ରଶ୍ରୟ ଦେଇ ଏ ଖାକି ପୋଷାକର ଅମର୍ଯ୍ୟାଦା କରୁଛନ୍ତି। ଆରେ ଖୋଲି ଦିଅନ୍ତୁ ଦେହରୁ ସେ ବର୍ଦ୍ଦି, ଆରେ ଫିଙ୍ଗି ଦିଅନ୍ତୁ ଅଣ୍ଟାରୁ ସେ ବେଲ୍ଟ। ଆପଣଙ୍କ ଭଳି ଲାଞ୍ଚଖୋର ପୋଲିସ ଅଫିସର ଦେହରେ ଏ ବର୍ଦ୍ଦି କେବେ ଶୋଭା ପାଏ ନା।
ଶାନ୍ତନୁ, ଆରେ ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ବିନୋଦ ହଉଛି ମୋ ବନ୍ଧୁ।
ହେଇପାରନ୍ତି ଆପଣଙ୍କ ବନ୍ଧୁ ବର୍ତ୍ତମାନ, କିନ୍ତୁ ସେ ଜଣେ ଦେଶର ରକ୍ଷକ। ଏଇମାନଙ୍କ ପାଇଁ ଶାନ୍ତିମତୀ ଭାରତବର୍ଷ ଆଜି ଅନ୍ୟାୟ ଅତ୍ୟାଚାରରେ ବଢି ଚାଲିଛି। ରାଜରାସ୍ତାରେ ଧର୍ଷଣ, ଲୁଣ୍ଠନ, ଅତ୍ୟାଚାର ବଢି ଚାଲିଛି।
ଟପା ଟପ ଟପା ଟପ। ସାନ ବାବୁ, ସାର୍ ହଉଛନ୍ତି ଆପଣଙ୍କ ବଡ ଭାଇ। ବଡ ଭାଇ ବିରୁଦ୍ଧରେ ଆପଣ ସ୍ଲୋଗାନ ଦଉଛନ୍ତି, କଣ ଭଲ କଥା?
ଭୁଲ କହିଲ ମହାନ୍ତି, ମୁଁ ମୋ ଭାଇ ବିରୁଦ୍ଧରେ ସ୍ଲୋଗାନ ଦେଇନି, ବରଂ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛେ।
ଆଉ
ଶାନ୍ତନୁ, ତୁ ମତେ ଅପମାନ ଦଉଛୁ।
ଆରେ ଶାନ୍ତନୁ, ତୁ ଟିକେ ବୁଝିବାକୁ ଚେଷ୍ଟା କର, ଏଥିରେ ତୋର ବିରାଟ ଲସ୍ ହବ, ହୁଏତ ତୋ ଭାଇ ହାତରେ ହ୍ୟାଣ୍ଡକଫ୍ ଲାଗିଯାଇପାରେ।
ନିର୍ଦ୍ଦୋଷ ମଣିଷ ହାତରେ ଯଦି ହ୍ୟାଣ୍ଡକଫ୍ ଲାଗିଗଲା, ଅପରାଧୀ ହାତରେ ହ୍ୟାଣ୍ଡକଫ୍ ଲାଗିଲେ କ୍ଷତି କଣ?
ଶାନ୍ତନୁ, ତୁ ପୁଣି ମତେ ଅପମାନ ଦେଲୁ।
ଅପମାନ ଦଉନି ଭାଇ, ଅପମାନ ଦଉନି, ତମ କର୍ତ୍ତବ୍ୟ ବିଷୟରେ ସଚେତନ କରାଇ ଦଉଛି।
ହଁ ହଁ, କଣ ସଚେତନ କରୁଛ?
ଆପଣମାନେ ନିର୍ଦ୍ଦୋଷ, ଆପଣମାନେ ଚକ୍ରାନ୍ତ କରି ମୋ ବନ୍ଧୁ ସୁରଜ ରାୟ ହାତରେ ହ୍ୟାଣ୍ଡକଫ୍ ଲଗେଇଦେଲେ।
ହଁ, କଣ? ହଁ କଣ ହେଲା?
ଦିନେ ନା ଦିନେ ତ ଆଲୋକିତ ନିଶ୍ଚୟ ହେବ, ଆଉ ଆପଣମାନଙ୍କ ମୁହଁଟା ପୁରା ପରିଷ୍କାର ଦେଖାଯିବ।
ସବ୍ ଇନ୍ସପେକ୍ଟର, ତମେ?
ଭାବିବେ କି ତମେ ଆଶ୍ଚର୍ଯ୍ୟ ହେଇଯାଉଥିବେ ମୁଁ ଏଠି କାହିଁକି ଆସିଛି। ବିନା କାରଣରେ ପୋଲିସ କେବେ କାହା ଘରକୁ ଆସେନି, ଏ କଥାଟା ଆପଣ ଭଲ ଭାବରେ ଜାଣିଥିବେ।
ଇନ୍ସପେକ୍ଟର!
ଏ ସବ୍ ଇନ୍ସପେକ୍ଟର, ତମର ଜାଣି ରଖିବା ଉଚିତ, ତମେ ରୁଦ୍ରପ୍ରସାଦ ଚୌଧୁରୀ ଫ୍ଲାଟରେ ଠିଆ ହେଇ କଥାବାର୍ତ୍ତା କରୁଛ।
ଏବେ ରୁଦ୍ରପ୍ରସାଦ, ତୋର ବି ମନେ ରଖିବା ଉଚିତ, ଏ ସବ୍ ଇନ୍ସପେକ୍ଟର ସୁଭାଷ ଗୋଟିଏ ରିଙ୍ଗ ମାଷ୍ଟର।
ସବ୍ ଇନ୍ସପେକ୍ଟର
ସାବାସ ସାବାସ ସାବାସ! ଆରେ ତତେ ଦେଖି ଲାଗୁଛି ତୁ ସତେ ଯେମିତି ଭାରତ ମାଟିର ବୀର ଯବାନ। ତୋ ପରି ସାହସୀ ପୋଲିସ ଅଫିସର ଯଦି ଭାରତ ମାତାକୁ ପୁଣ୍ୟ ହୋଇ ଭାରତ ମାତା ସେବା କରିବାକୁ ଆଗେଇ ଆସନ୍ତେ, ତାହେଲେ ପୁଣ୍ୟ ହୋଇ ଭାରତ ମାତା ଅନ୍ୟାୟ ଅତ୍ୟାଚାରରେ ଲୋପ ପାଇଯାଆନ୍ତା।
ଶାନ୍ତନୁ, ତୁ କଣ କହୁଛୁ ଚିନ୍ତା କରିପାରୁଛୁ ତ?
ଠିକ ଅଛି, ଠିକ ଅଛି। ଚିନ୍ତା କରିବା ଭାଇ କିଛି ନାହିଁ, ନିଜ ଚରିତ୍ର ବିଷୟରେ ସଂଶୋଧନ କରନ୍ତୁ।
ହଁ ସାର୍,
ହଁ, ବିନୋଦ ବିହାରୀ ଶର୍ମା ପରି ପୋଲିସ ଅଫିସର ନା ଭାଇନା ମହାନ୍ତି ଭଳି ଗଲା ଟାଉଟର।
କଣ ହେଲା?
ଆଉ ଦିନେ ଦିନେ ତମ ମୁହଁଟା ପରିଷ୍କାର ଦେଖାଯିବ।
ଇନ୍ସପେକ୍ଟର!
କରିବାକୁ।
ମାନେ?
ହିରୋଇନ ଚରସ ବ୍ରାଉନ ସୁଗାର ଭଳି ଡ୍ରଗ୍ସ କାରବାର ଚାଲିଛି।
ପ୍ରମାଣ ଦେଇପାରିବ?
ସର୍ଚ୍ଚ କଲା ପରେ ଆପଣ ଆପେ ଆପେ ଜାଣିଯିବେ।
କିନ୍ତୁ ମୁଁ ସର୍ଚ୍ଚ ପରମିଶନ ତମକୁ ଦେବି।
ଯଦି ଆପଣଙ୍କ ଆଦେଶକୁ ମାନି ପାରିବେନି।
ମୁଁ ଆଇନ ଅପରାଧୀ।
କିନ୍ତୁ କୋର୍ଟ ଅଦାଲତ ଜଜ୍ ନୁହନ୍ତି। ମୋ କୋର୍ଟରୁ ଅର୍ଡର ନେଇ ଆସିଛି। ଏ ହେଉଛି ସର୍ଚ୍ଚ ୱାରେଣ୍ଟ।
ମୁଁ ମାନି ପାରିବିନି।
ତାହେଲେ କୋର୍ଟ ଅର୍ଡର ପେପର ଦୁଇ ଧାଡ଼ି ଲେଖି ଦିଅନ୍ତୁ, ମୁଁ ବିନୋଦ ବିହାରୀ ଶର୍ମା କୋର୍ଟ ଅର୍ଡରକୁ କ୍ୟାନସଲ କରୁଛି।
ଓହୋ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଯଦି ଚାହୁଁଛନ୍ତି ସର୍ଚ୍ଚ କରନ୍ତୁ। ଆରେ କିଏ ତାଙ୍କୁ ମନା କରୁଛି? ଆରେ ଯାଅ ଯାଅ ସବ୍ ଇନ୍ସପେକ୍ଟର, ଯାଅ, do your duty.
All right.
କିଏ ହୋ ସୋମେଶ? ସର୍ଚ୍ଚ କରି କିଛି ଲାଭ ହେବନି। ଚାଲାକ ଲୋକମାନେ ସବୁବେଳେ ନିଜକୁ ପରିଷ୍କାର ରଖିଥାନ୍ତି।
ହଁ, ଆଉ ସେଇଦିନ ଖୁବ ପାଖେ ଆସିବ, ଆଉ ସେଦିନ ତମ ମୁହଁଟା ପରିଷ୍କାର ଦେଖାଯିବ। ମୁଁ ଆସୁଛି ଶାନ୍ତନ, ସେଇଦିନ ତୋ ପାଇଁ ଅପେକ୍ଷା କରି ରହିଲି, କୋଉଦିନ ତୁ ମତେ ଗ୍ରୀନ ସିଗ୍ନାଲ ଦଉଛୁ। ଆସୁଛି ରୁଦ୍ର ପ୍ରତାପ, ଆସୁଛି ବିନୋଦ ବିହାରୀ ଶର୍ମା।
ଆସୁଛି ଭାଇ, ଆଶା କରୁଛି ନିଜ ଚରିତ୍ରକୁ ସଂଶୋଧନ କରିବେ। ରୁଦ୍ର ପ୍ରତାପ ଚୌଧୁରୀ ଓରଫ ଭାଇ ବିଗ ବ୍ରଦର।
ଦେଖିଲେ ଆପଣ ଭାଇ କେମିତି ଭାଷଣ ଚାଲିବ, ଦେଖିଲେ ତ ଆଜ୍ଞା? ଭେଲି ହୁଁ, ସାବଧାନ ହୁଅନ୍ତୁ, ନହେଲେ ନେଡ଼ି ଗୁଡ଼ା କଉଡ଼ିକି ରହିଯିବ ଯେ ଆଉ ଜୀବ ବଢେଇଲେ ପାଇବନି।
ବେଚା ରାବିଲା ରେ, ସମୟ ହୁଏତ ଆସି ନ ପାରୁନାହାନ୍ତି।
ଆଜ୍ଞା।
ଯଦି ଆସେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ଆଜ୍ଞା, ତାପରେ ଟପା ଟପା।
ବିନୋଦ, ସେ ସବ୍ ଇନ୍ସପେକ୍ଟର ସୋମେଶର ଷ୍ଟାର ଗୁଡାକ ମୋର ଦରକାର।
ଷ୍ଟାର ଖସେଇବା ଦାୟିତ୍ୱ ମୋର, କିନ୍ତୁ ସିଚୁଏସନ କ୍ରିଏଟ କରିବା ଦାୟିତ୍ୱ ତୋର।
ସିଚୁଏସନ କ୍ରିଏଟ ହବ।
କରିଦିଅନ୍ତୁ ଆଜ୍ଞା।
ଆଉ ସିଚୁଏସନ କ୍ରିଏଟ କରିବ ମୋ ଭଉଣୀ ଝାନ୍ସୀ। ଆରେ ମୁଁ ଏଠି ରିମୋଟ ଚିପିଲେ ସେଠି ବ୍ଲାଷ୍ଟ ହେଇ ନିଆଁ ଲାଗିବ, ନିଆଁ।
ଆଜ୍ଞା, ଟପା ଟପ ଟପା ଟପ।
ବାଜିବ ମୃଦଙ୍ଗ ବାଜିବ।
ରାବିଲା ରେ।
ଦେବି ନିଆଁ। କିଏ ମୋ ଦେହରେ ହାତ ଦେଇଛି ମାନେ ତୋ କନ୍ଧରୁ ଦିଟା ଷ୍ଟାର ଓହ୍ଲାଇ ଦେବି।
ଦେଖ ବୋହୁମା, କଥାଟା ବଢିଲେ ଭଲ ହବନି। ଘର କଥାଟା ଘରେ ରହିବା ଆବଶ୍ୟକ।
ତା ବୋଲି ତମେ ମୋ ସ୍ତ୍ରୀକୁ ଅଶ୍ଳୀଳ ବ୍ୟବହାର କରିବ ଆଉ ମୁଁ ନୀରବରେ ସହିଯିବି?
ମୋ ଭାଇଙ୍କୁ ମୁଁ ଫୋନ କରିଛି, ପୋଲିସ ଆସୁ, ବଳେ ବଳେ ସବୁ ଜାଣିଯିବ।
ନାଇଁ ଲୋ ଝାନ୍ସୀ, ତୁ ସେମିତି କହନି। ମୁଁ ତ ହାତ ଧରୁଛି, ଯଦି ସୋମେଶ କିଛି ଭୁଲ କରିଛି ସେଥିପାଇଁ ମୁଁ ତୋତେ କ୍ଷମା ମାଗୁଛି। ସେ ଏମିତି ଭୁଲ ଆଉ କେବେ କରିବନି।
ରଖ ହୋ, ରଖ ତମ କଅଁଳିଆ କଥା। ତମର ସେସବୁ ଦେହ ଛୁଆ ହେଇଗଲାଣି, ହେଲେ ମୁଁ ସେସବୁ ଲାଇକ୍ କରେନି। ପୋଲିସ ଚାକିରି କରୁଛି ବୋଲି ଇନ୍ଦ୍ରଚନ୍ଦ୍ର ମାନିବନି। ଆଜି ଯଦି ତାର ପୋଲିସ ଭାଉଟା ନ ଛାଡ଼ି ଦେଇଛି, ତାହେଲେ ମୋ ନାଁ ବି ଝାନ୍ସୀ ଦାସ ନୁହେଁ।
ଆଉ ତମର ବି ମନେ ଅଛି, ଆଉ ଯଦି କେବେ ତମର ଏ ଘରେ ଅସଭ୍ୟ ବ୍ୟବହାର ଦେଖେ, ତମ କଥା ସହ ମୁହଁଟାକୁ ପୁରା ବନ୍ଦ କରିଦେବି।
ଓହୋ ସୋମ, ଚୁପ୍ କର।
କାହିଁ ଚୁପ୍ କରି ଭାଇ? ଏଇମାନଙ୍କ ଧମକରେ ଡକ୍ଟର ହେଇଛନ୍ତି ବୋଲି ବଡ଼ ସାନ ଦରତା ମାନିବେନି। ଏ ଘରେ ଦେଢ଼ଶୁର ସାମ୍ନାରେ ଅଦା ଲଙ୍କାର ଫୁଟା ଫୁଟି ରକ୍ ଡ୍ୟାନ୍ସ କରିବେ, ଉପରେ ବୁଲେଟ ଦେଖିବେ, ରହିଲେ ପ୍ରାଉଡ ରିକ୍ୱେଷ୍ଟ କରିବାକୁ ଧମକ ଦେବେ। ଏଇଟା କୋଉ ଓଡ଼ିଆ ଘର ବୋହୂର ଚଳନି।
ଏ ଘରେ ମୁଁ ଯାହା ଚାହିଁବି ସେୟା କରିବି। ମତେ କହିବାକୁ ତୁ କିଏ ରେ?
ଆପଣ ଭଦ୍ରାମିରେ କଥାବାର୍ତ୍ତା କର। ଆଜି ମୁଁ ତମକୁ ସମ୍ମାନ ଦେଇ ଆସିଛି, ମତେ ଅସମ୍ମାନ କରିବାକୁ ବାଧ୍ୟ କରନି।
ହେ ସୋମୁ, ମୋ ଧନଟା ପରା, କାହିଁକି ତମେ ଏମିତି ହଉଛ କହିଲ? ଏ ଗାଁ ଲୋକ ଜାଣିଲେ ଆମର ସମ୍ମାନ ରହିବ ତ? ହେ ଉମେଶ, ତୁ ଟିକେ ଝାନ୍ସୀକି ବୁଝା।
କଣ ବାକି?
ମୁଁ ବୁଝେଇବି। ସୋମୁ ଝାନ୍ସୀ ପ୍ରତି ଯୋଉ ବ୍ୟବହାର କରିଛି, ଆଜି ଯଦି ତମ ପ୍ରତି ସେତିକି କରିଥାନ୍ତା, ଭାଇ କଣ ନୀରବରେ ସହିପାରିଥାନ୍ତେ? ପୋଲିସ ଆସିବ, ତାପରେ ବିଚାର ହବ।
ଆରେ ଉମେଶ, ଆରେ ତୋର କଣ ଏଇଟା ଶେଷ ନିଷ୍ପତ୍ତି?
Yes, it is our final decision. Jhansi.
ବାଜିବ ମୃଦଙ୍ଗ ବାଜିବ। କଣ ହେଇଛି ମ୍ୟାଡ଼ାମ? କଣ ପାଇଁ ଆସିବାକୁ ବାଧ୍ୟ ହେଲି? ଆପଣଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର କରୁଥିବା ଲୋକଟା କିଏ?
Sub Inspector Somesh Das.
Sub inspector, ତମେ ମ୍ୟାଡ଼ାମଙ୍କ ପ୍ରତି ଖରାପ ବ୍ୟବହାର କରିଛ।
ଆପଣ ପ୍ରମାଣ ଦେଇପାରିବେ? ପ୍ରମାଣ ଏ ଲେଖା ଯାଇଥିବ ଏବେ।
ତାହେଲେ ଆଟେମ୍ପ୍ଟ ଟୁ ରେପ୍। ନାଇଁ ସାର୍, ନାଇଁ ସାର୍, ଆମ ଘରେ ସେମିତି କିଛି ଅଘଟଣ ଘଟିନି ସାର୍। ଆପଣ ଦୟାକରି ଚାଲିଯାଆନ୍ତୁ ସାର୍। ପୋଲିସ କଣ ଆପଣଙ୍କ ବାଡ଼ି ତଳର ଚାକର? କହିବା ମାତ୍ରେ ଚାଲିଯିବ।
ସାର୍, ସିଏ ହଉଛନ୍ତି ମୋ ବଡ ଭାଇ।
ମୋ ଆଇନ ଅଥରିଟି ନୁହେଁ, ମତେ ନେବାକୁ ପଡ଼ିବ। ଆରେ ଉମେଶ, ଆରେ ଉମେଶ, ତୁ ହାତ ଧରୁଛି, ଆରେ ତୁ ସେ କଥା କରେ ନା। ଆରେ ଏଇ ସାମାନ୍ୟ କଥାଟାକୁ ନେଇ କାହିଁକି ମହାଭାରତ ସୃଷ୍ଟି କରୁ?
ମହାଭାରତକୁ ତମେ ନିଜେ ଆମନ୍ତ୍ରଣ କରୁଛ, କୃଷ୍ଣ ସାଜି ଅର୍ଜୁନ ରଥରେ ସାରଥି ସାଜିଛ।
କଣ କହିଲେ? ମହାଭାରତ ଆମେ ସୃଷ୍ଟି କରୁଛୁ? Yes, definitely. ଭାଇଙ୍କ ସାହସ ଯୋଗୁଁ ତା ମୁହଁ ଦିନକୁ ଦିନ ବଢି ଚାଲିଛି। ଆପଣ ଆକ୍ସନ ନେବେ ନା ମୁଁ ଆପଣଙ୍କ ଅଫିସରକୁ ଇନଫର୍ମ କରିବି?
କିଛି ଇନଫର୍ମେସନ କରିବା ଦରକାର ନାହିଁ ମ୍ୟାଡ଼ାମ। ମୁଁ ଆସିଛି ମାନେ ତୁମ କଥା ଠିକ ଠିକ ବୁଝିବି। ଆପଣ କେସ୍ ନିଅନ୍ତୁନି ସାର୍। ମୋ ଭାଇର ଭବିଷ୍ୟତ ନଷ୍ଟ ହେଇଯିବ ଆଉ ତା ସାର୍ଟିଫିକେଟ ନାଲି ଗାର ପଡ଼ିଯିବ। ଆପଣ ଦୟାକରି ଏ ପ୍ରଥାକୁ ଫେରେଇ ଦିଅନ୍ତୁ ସାର୍, ଫେରେଇ ଦିଅନ୍ତୁ।
ଏଫଆଇଆର ଫେରାଇ ନେବାର ଚାହିଁଲେ ଝାନ୍ସୀ ମ୍ୟାଡ଼ାମ ନେଇପାରିବେ, ମୋର କିଛି କହିବାର ନାହିଁ।
ନା, ମୁଁ କୌଣସି କମ୍ପ୍ରମାଇଜ ଚାହୁଁନି।
ଆରେ ମା,
ଏ ଝାନ୍ସୀ, ଆରେ ତୋ ହୃଦୟଟା କଣ ପଥରରେ ତିଆରି? ଆରେ ତୁ ବୁଝୁନୁ କାହିଁକି? ଆରେ ସୋମୁ ପରା ତୋ ଦିଅର। ଏମିତିକା ଥାର୍ଡ ଲୋକ କେବେ ମୋର ଦିଅର ହେଇପାରିବନି।
ସବ୍ ଇନ୍ସପେକ୍ଟର, ମୋ ସାମ୍ନାରେ ତମେ ଜଣେ ଭଦ୍ର ମହିଳା ଉପରକୁ ହାତ ଉଠେଇ ପାରୁଛ?
କାହାକୁ ଆପଣ ଭଦ୍ରମହିଳା ବୋଲି କହୁଛନ୍ତି ସାର୍? ଏଇମାନଙ୍କ ଉଗ୍ର ଆଧୁନିକ ନାରୀମାନଙ୍କୁ, ଯେଉଁମାନେ ଅନ୍ଧ ରାତି ଭିତରେ କୁଆଡ଼େ ହଜିଯାଆନ୍ତି, ଏ ଦିନରେ ଧୋବା ଧୋଇଲା ପୋଷାକ ପିନ୍ଧି ସତୀ ସାବିତ୍ରୀ ସାଜିଯାଆନ୍ତି।
ହେ
ସବ୍ ଇନ୍ସପେକ୍ଟର,
ମୁଁ ଆପଣଙ୍କ ଚାଲ ଜାଣିପାରୁଛି ସାର୍। ମତେ ସସ୍ପେଣ୍ଡ କରିବା ପାଇଁ ଏଇଟା ହଉଛି ରୁଦ୍ରପ୍ରସାଦ ଚୌଧୁରୀ ଆପଣଙ୍କର ପ୍ଲାନ୍।
I say stop it.
ଆଉ ସେଇଥିପାଇଁ ନିଜ ଭଉଣୀକୁ ଅସ୍ତ୍ର କରିବା ପଛରେ ଲଗେଇ ଦେଇছে। ସେଥିପାଇଁ ଦୁଃଖ ନାହିଁ ସାର୍। ଏ ପୋଲିସ ଚାକିରି ପ୍ରତି ମୋର ଭରସା ତୁଟି ଯାଇଛି, ଏ ଖାଦି ପୋଷାକ ପ୍ରତି ମୋର ଭରସା ତୁଟି ଯାଇଛି। ଆଉ ଏଇ ସ୍ୱାଧୀନ ଭାରତ ବର୍ଷରେ ସ୍ୱାଧୀନ ଭାବରେ ବଞ୍ଚିବା ଶିଖିଛୁ। ଉଚ୍ଚ ଅଫିସର ମାନଙ୍କର ଆମେ ଗୋଟିଏ ଗୋଟିଏ ଗୋଲାମ ହେଇଯାଇଛୁ। ସେଠି ବି ଚାକିରି କରିବା ଅପେକ୍ଷା ରିଜାଇନ ଦେବା 100 ଗୁଣରେ ଭଲ।
ଏ ସୋମୁ, କଣ କହିଲ?
ନାଇଁ ସାର୍,
ତମେ ଚାକିରି ଛାଡ଼ିଦବ? ଏଇ ସୁଖ ପାଇଁ ଆମେ ତୋର ଭାଇ ଭାଉଜ ଅପେକ୍ଷା କରିଥିଲୁ।
ସୁଖ ଆସିଥିଲା ଭାଉଜ, ତମରି ମାନଙ୍କ ସ୍ନେହ ମମତାରେ ଗଢ଼ା ସୁଖ ପ୍ରଗୁଣ ବସନ୍ତରେ ଆସିଥିଲା। ହେଲେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିଲା ପରେ ସେ ସୁଖକୁ ଚୋରେଇ ନିଆଗଲା, ଆଉ ସେ ସୁଖ ମୋ ପାଇଁ ଭଗାରୀ ସାଜିଲା।
ନାଇଁ sir, sir please sir, please sir,
Somu,
ଆଉ
ମୋ ଭାଇକୁ ଆଉ କୋଉଠି ସସ୍ପେଣ୍ଡ କରନ୍ତୁନି। ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ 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 ନାଇଁ, ଏମାନେ ମଣିଷ ନୁହନ୍ତି, ଏମାନେ ମଣିଷ ନୁହନ୍ତି, ଏମାନେ ଦେଶ ଦଲମାନଙ୍କର ଇଏ ହଉଛି ଗୋଟିଏ ଗୋଟିଏ ଚାମଚା।
ସବ୍ ଇନ୍ସପେକ୍ଟର,
ହଁ, ଦିନେ ଭାରତ ଅଖଣ୍ଡକୁ ବଜାୟ ରଖିବା ପାଇଁ ମୋ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲି। ଆଜି ତାକୁ ସମ୍ମାନ ଦେବାକୁ ଯାଇ ମୁଁ ନିଜ ଇଚ୍ଛାରେ ମୁଁ ରିଜାଇନ ଦଉଛି।
ସୋମୁ, ତମେ ସେମିତି ଭୁଲ କରନି ସୋମୁ। ଏ ସୁଖ ଟିକକ ଆମ ପାଖରୁ ତମେ ଛଡ଼େଇ ନିଅନି। ଏ ସୋମୁ, ଆରେ ତମେ ଏମିତି ଭୁଲ କାହିଁକି କରୁଛ?
ସୋମୁ, ଆମେ ଭାଇ ଭାଉଜ କଣ ଏଇ ସୁଖ ଚାହିଁଥିଲୁ?
ଆଉ ସୁଖ ଆସିଥିଲା ଭାଉଜ, ତମରି ମାନଙ୍କ ସ୍ନେହ ମମତାରେ ଘୋଡ଼ା ସୁଖ ପ୍ରଗୁଣ ବସନ୍ତ ନେଇ ଆସିଥିଲା। ହେଲେ ଅଭିମନ୍ୟୁ ଚକ୍ରବ୍ୟୁହରେ ପଡ଼ିଲା ପରି ସେ ସୁଖକୁ ଚୋରେଇ ନିଆଗଲା। ସୁଖ ମୋ ପାଇଁ ଭଗାରୀ ସାଜିଲା।
ସୋମୁ,
ଦିନେ ଭାରତ ଅଖଣ୍ଡକୁ ବଜାଇ ରଖିବା ପାଇଁ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଜଏନ୍ କରିଦେଲି। ଆଜି ତାକୁ ସମ୍ମାନ ଦେବାକୁ ଯାଇ ମୁଁ ନିଜ ଇଚ୍ଛାରେ ରିଜାଇନ୍ ଦେଇଦେଉଛି।
ସମୟ।
ସୁଖ ଆସିଥିଲା ଭଗାରୀ ହେଇ, ସୁଖ ଆସିଥିଲା ଭଗାରୀ ହେଇ, ସୁଖ ଆସିଥିଲା।